ଉତ୍ତରପ୍ରଦେଶ କୁଶୀନଗରରେ ଅଘଟଣ। ବାହାଘର ବେଳେ କୂଅରେ ଖସିପଡ଼ି 13 ଜଣଙ୍କ ମୃତ୍ୟୁ, 15 ଜଣ ଉଦ୍ଧାର। ପୁରା ଅଞ୍ଚଳରେ ଶୋକ। 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ରାଜ୍ୟ ସରକାର। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ପୁରୀ କଣାସ ବ୍ଲକରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ରାତି ତମାମ ଚଢ଼ାଉ କରି ଆଠ ଜଣଙ୍କୁ ଗିରଫ କଲା ପୋଲିସ। ଏବେ ବି ଫେରାର ଅଛନ୍ତି ଆଉ କିଛି ଅଭିଯୁକ୍ତ। ସାମ୍ବାଦିକଙ୍କ ନିକଟରୁ ନେଇଥିବା ରିପୋର୍ଟିଂ ସାମଗ୍ରୀ ଓ ମୋବାଇଲ ଜବତ। ରାତି ସାରା ଚାଲିଲା କୁବେର ଡାକ୍ତରଙ୍କ ସମ୍ପତ୍ତିର ହିସାବ। ଭିଜିଲାନ୍ସ ଜାଲରେ କାକଟପୁର ଚାରିଛକରେ କାର୍ଯ୍ୟରତ ଡାକ୍ତର ସୁକାନ୍ତ ଜେନା। ଭୁବନେଶ୍ୱର ପଟିଆସ୍ଥିତ ଘରୁ ନଗଦ କୋଟିଏରୁ ଅଧିକ ଟଙ୍କା ଜବତ। ଭିଜିଲାନ୍ସ ଇତିହାସରେ ରେକର୍ଡ। ଘରେ ଲାଗିଲା ଟଙ୍କା ଗଣିବା ମେସିନ୍। ଲାଞ୍ଚ ନେବା ବେଳେ ଗିରଫ ପରେ ଚଢ଼ାଉ କରିଥିଲା ଟିମ୍। ନିର୍ବାଚନ ବେଳେ ମଦ ଓ ଟଙ୍କା ବାଣ୍ଟିବା ପଡ଼ିଲା ମହଙ୍ଗା। ଖୋର୍ଦ୍ଧା ଚାନ୍ଦପୁର ଅଞ୍ଚଳର ଘଟଣା। ତିନି ଜଣଙ୍କୁ ଘେରିଲେ ଗ୍ରାମବାସୀ। 10 ଲିଟର ମଦ ଜବତ। ସେପଟେ ପାଟକୁରାରେ ନିର୍ବାଚନୀ ହିଂସା। ସରପଞ୍ଚ ପ୍ରାର୍ଥୀଙ୍କ ଦିଅର ନାଁରେ ହତ୍ୟା ଧମକ ଅଭିଯୋଗ। ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 186ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟିଂ। 1514 ପଞ୍ଚାୟତରେ ନେତା ବାଛିବେ ଜନତା। ସବୁ ଦଳଙ୍କ ଫୋକସରେ ଜିଲ୍ଲା ପରିଷଦ ଆସନ। ପ୍ରସ୍ତୁତ ହୋଇଛି ବୁଥ୍। ଆଜି ପହଞ୍ଚିବେ ପୋଲିଂ ଟିମ୍। ସମ୍ବେଦନଶୀଳ ବୁଥରେ ସ୍ୱତନ୍ତ୍ର ନଜର। ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଜାରି।